ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ରିୟା ଓ ସୌଭିକଙ୍କ ଜାମିନ ଆବେଦନର ଶୁଣାଣି ହେବ ସେପ୍ଟେମ୍ବର 10 ତାରିଖରେ। ଭାଇଗଲା ଜେଲରେ ରିୟା। ଅଭିନେତ୍ରୀ କଙ୍ଗନା ରାନାଉତ ଶିବସେନା ବିବାଦ ତୀବ୍ରତର। କଙ୍ଗନାଙ୍କ କାର୍ଯ୍ୟାଳୟର ନିର୍ମାଣକୁ ବେଆଇନ ଦର୍ଶାଇ ଭାଙ୍ଗିଦେଲା ବମ୍ବେ ମ୍ୟୁନିସିପାଲ କର୍ପୋରେସନ। ବିମାନ ବନ୍ଦରରେ କଙ୍ଗନାଙ୍କୁ ଶିବସେନାର ବିରୋଧ, ସମର୍ଥନରେ କର୍ଣ୍ଣି ସେନାର ଶକ୍ତି ପ୍ରଦର୍ଶନ। କରୋନା ସ୍ଥିତି ଭୟାବହ। ଦେଶରେ 24 ଘଣ୍ଟା ଭିତରେ 89,000 ଲୋକ ଆକ୍ରାନ୍ତ। ଆରୋଗ୍ୟ ହାର 77.77 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.69 ପ୍ରତିଶତକୁ ହ୍ରାସ। ଆରୋଗ୍ୟ ହୋଇସାରିଲେଣି 33,98,000 ଆକ୍ରାନ୍ତ। ଜମ୍ମୁ ଓ କାଶ୍ମୀର କୁଲଗାମର ଜବାହର ଟନେଲ ନିକଟରୁ ଦୁଇ ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଅଧିକ ତଦନ୍ତ ଜାରି। କରୋନା ଟିକା ବିକାଶରେ ବ୍ୟାହତ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଉଦ୍ଭାବିତ ଟିକାର ମାନବ ଶରୀରରେ ପରୀକ୍ଷଣ ସ୍ଥଗିତ। ବ୍ରିଟେନର ଜଣେ ଅସୁସ୍ଥ ହୋଇପଡ଼ିବା ପରେ ପରୀକ୍ଷା ବନ୍ଦ କଲେ ବୈଜ୍ଞାନିକ। ବିଶ୍ୱରେ 9 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ସେପ୍ଟେମ୍ବର 14 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଦଳୀୟ ସଦସ୍ୟମାନଙ୍କ ଉପରେ ହ୍ୱିପ୍ ଜାରି କଲା ବିଜେପି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 11 ଜଣ ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରେ 2 ଏବଂ ବଲାଙ୍ଗୀର, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 580ରେ। 30 ଜିଲ୍ଲାରୁ 3748 ନୂଆ ପଜିଟିଭ ଚିହ୍ନଟ। ଆସନ୍ତା 12 ତାରିଖରୁ ଚାଲିବ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। କାର୍ଯ୍ୟକ୍ଷେତ୍ରକୁ ଫେରିଯିବା ପାଇଁ ଚାହୁଁଥିବା ଶ୍ରମିକଙ୍କ ପାଇଁ ଚଳାଚଳ କରିବ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା ରୁଟ୍ରେ ସ୍ୱତନ୍ତ୍ର ଟ୍ରେନ୍, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 2-3 ଦିନ ମଧ୍ୟରେ ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଡ୍ରାଇଭିଂ ଟେଷ୍ଟ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦିନକୁ କରାଯିବ 20ଟି ଟେଷ୍ଟ। ଓଲିଉଡ ତାରକା ବର୍ଷା ଅନୁଭବ ବିବାଦ। ବର୍ଷାଙ୍କ ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ କଲା ପୁରୀଘାଟ ଥାନା ପୋଲିସ। ବର୍ଷାଙ୍କୁ ମିଳିଲା 24 ଘଣ୍ଟିଆ ସିକ୍ୟୁରିଟି। ତାଙ୍କୁ ଘରୁ ତଡ଼ିବା ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ କଲେ ବର୍ଷା। ନିଶା ପାଇଁ ରାଜଧାନୀର ଭରତପୁରରେ ନବମ ଶ୍ରେଣୀ ଛାତ୍ରଙ୍କୁ ନୃଶଂସ ହତ୍ୟା। ସଉଦା ପାଇଁ ଯାଇଥିବା ବେଳେ ଟଙ୍କା ଛଡ଼ାଇ ନେଇ ହତ୍ୟା ଅଭିଯୋଗ। 4 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ଏକମାତ୍ର ପୁତ୍ରର ମୃତ୍ୟୁ ଯୋଗୁଁ ଶୋକରେ ମ୍ରିୟମାଣ ପରିବାର। କଳାହାଣ୍ଡି କନ୍ଧମାଳ ସୀମା କଣ୍ଡରଙ୍ଗୀ ସିର୍କି ଜଙ୍ଗଲରେ ଏନକାଉଣ୍ଟର, 4 ମାଓବାଦୀ ନିହତ, ସୂଚନା ଦେଲେ କଳାହାଣ୍ଡି ଏସ୍ପି। ବଗଳା ଧର୍ମଶାଳା ଜମି ପ୍ଲଟିଂ କରି ବିକ୍ରି କରିଦିଆଯିବାର ପ୍ରତିବାଦ କରି ବିଜେପି ପକ୍ଷରୁ ଗତ 19 ଦିନ ଧରି ଚାଲିଥିବା ଆନ୍ଦୋଳନ ଏକ ନୂଆ ମୋଡ଼ ନେଇଛି। ବଗଳା ଧର୍ମଶାଳା ସମ୍ମୁଖରେ ଦୀର୍ଘ 11 ଦିନ ଧରି ଧାରଣା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯାଇନଥିବାରୁ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନିୟମକୁ ମାନି ଏକ ଛୋଟ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ବିଜେପିର ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ବାଇଧର ମଲ୍ଲିକ, ଉମାକାନ୍ତ ନାୟକ, ଜୟନ୍ତ ଦାସ, ସୋମନାଥ ଖୁଣ୍ଟିଆ, ଦାଣ୍ଡ ମୁକୁନ୍ଦପୁର ସଭାପତି ସୁଧୀର ବିଶ୍ୱାଳ, ପ୍ରଦୀପ ସାହୁ, ଦେବୀପ୍ରସାଦ ମଲ୍ଲିକ, ସୁକାନ୍ତ କୁମାର ଦାସ, ବାଉରୀବନ୍ଧୁ ସେଠୀ, ଶରତ କୁମାର ମହାନ୍ତି, ସଞ୍ଜୀବ କୁମାର ମୁଖାର୍ଜୀ, ସୌମ୍ୟ ମିଶ୍ର, ଅନିତା ପଟ୍ଟନାୟକ, ହରିହର ରଥ, ଅକ୍ଷୟ ମହାନ୍ତି, ଭବାନୀ ପ୍ରସାଦ ଦାସ ମହାପାତ୍ର, ବିଜୟ ପ୍ରଧାନ, ରାଜଶ୍ରୀ ଦୋରା, ସୁଦେଷ୍ଣା ପଣ୍ଡା, ବିଶ୍ୱଜିତ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିକ୍ଷୋଭକାରୀମାନେ ଘୋଷଣା କରିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ଗରିବ ଭକ୍ତମାନଙ୍କ ପାଇଁ ଦାନରେ ମିଳିଥିବା ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରିକୁ ଜନସାଧାରଣ କଦାପି ବରଦାସ୍ତ କରିବେ ନାହିଁ। ବଗଲା ଜମି ଫେରାଇ ଅଣାଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଦଳୀୟ ନେତାମାନେ ପ୍ରକାଶ କରିଥିଲେ।
ବିଜେପି ଏହାର ଜବାବ ମାଗୁଛି, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ଭଡ଼ାଟିଆ ରାଜନୀତି ଆଉ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଛାଡ଼।
ପୁରୀ ଛାଡ଼, ପୁରୀ ଛାଡ଼।
ଜମି ଚୋର ଜିଲ୍ଲାପାଳ ପୁରୀ ଛାଡ଼।
ପୁରୀ ଛାଡ଼, ପୁରୀ ଛାଡ଼। ଜବାବ ଦିଅ, ଜବାବ ଦିଅ।
ପୁରୀବାସୀ ଏହାର ଜବାବ ମାଗୁଛି, ଜିଲ୍ଲା ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ବଗଲା ଧର୍ମଶାଳା ପ୍ଲଟିଂ କରି ବିକ୍ରି।
ତୁମକୁ କହିଲା କିଏ, ତାର ଜବାବ ଦିଅ।
ଜିଲ୍ଲାପାଳ ପୁରୀ ଛାଡ଼, ପୁରୀ ଛାଡ଼, ପୁରୀ ଛାଡ଼। ବିଜେପି ଏହାର ଜବାବ ମାଗୁଛି, ଜବାବ ଦିଅ। ବିଜେପି ଏହାର ଜବାବ ମାଗୁଛି, ଜବାବ ଦିଅ, ଜବାବ ଦିଅ।
ଆରେ ମଠ ମନ୍ଦିର ଲୁଟିବା ତୁମର ବନ୍ଦ କର, ଚଳିବ ନାହିଁ। ଆରେ ତୃତୀୟ ମୂଳ ନିର୍ଦ୍ଦେଶ ତୁମର ଗୁଣ୍ଡାଗିରି ଶାସନ କଳିଙ୍ଗ ରାଜ୍ୟରେ ଚଳିବ ନାହିଁ, ଚଳିବ। ବିଜେପି ଏହାର ଜବାବ ମାଗୁଛି, ଜବାବ ଦବ। ପୁରୀ ଜିଲ୍ଲାପାଳ ଜବାବ ଦିଅ। ପ୍ଲଟିଂ କରି ତୁମକୁ କହିଲା କିଏ, ତୁମେ ଜବାବ ଦିଅ। ଆରେ ବଗଲା ଧର୍ମଶାଳା ପ୍ଲଟିଂ କରି ବିକିବା ତୁମକୁ ଜବାବ ଦିଅ।
ପୁରୀ ଜିଲ୍ଲାରେ ଅସମ୍ଭାଳ ହେଉଛି କରୋନା ସଂକ୍ରମଣ ସ୍ଥିତି। 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଆଉ 387 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ଦିନ 217 ଜଣ ଆକ୍ରାନ୍ତ ହୋଇଥିଲେ। ସମ୍ପ୍ରତି ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 5227ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1313 ରହିଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 4 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିବା ପରେ ମୋଟ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା 3891 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର ରହିଛି 74.44%। ଏପର୍ଯ୍ୟନ୍ତ ମୋଟ 67,846 ଜଣଙ୍କର ନମୁନା ସଂଗୃହୀତ ହୋଇଛି ଓ ସେଥିମଧ୍ୟରୁ ପଜିଟିଭିଟି ହାର 7.70% ଥିବା ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri Balisahi Barahi ଲେନ୍ର ଜଣେ ଜଳଖିଆ ଦୋକାନୀ ଯୋଗେନ୍ଦ୍ର ସାହୁ କରୋନା ସଂକ୍ରମଣ ସମୟରେ ଦୋକାନ ବନ୍ଦ ଯୋଗୁଁ ପରିବାର ଚଳାଇବା ତାଙ୍କ ପକ୍ଷରେ କଷ୍ଟକର ହେଲା। ଘରେ ପତ୍ନୀ, ଦୁଇ ଝିଅ ଓ ଗୋଟିଏ ପୁଅ। ତେଲ ଲୁଣ ସଂସାରରେ ସେମାନଙ୍କ ମୁହଁରେ ଆହାର ଦେବା ପାଇଁ ଯୋଗେନ୍ଦ୍ର ସଂଗ୍ରାମ କରୁଥିବା ବେଳେ ପୀଡ଼ିତ ହେଲେ ଗଳା କର୍କଟ ରୋଗରେ। ଏଥିଯୋଗୁଁ ଯୋଗେନ୍ଦ୍ରଙ୍କ ପରିବାର ହତାଶରେ ଭାଙ୍ଗି ପଡ଼ିଲେ। ପୁରୀ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ସେ କାକୁତି ମିନତି ହେଲେ ମଧ୍ୟ ତାଙ୍କୁ କୌଣସି ସହାୟତା ମିଳିନଥିଲା। ଦେବଦୂତ ଭଳି ତାଙ୍କୁ ସହାୟତା କରିବାକୁ ଆଗେଇ ଆସିଥିଲେ ଇଟାଲୀର ନାଗରିକ ଆଲଫ୍ରେଡୋ ରୋମ୍ବୋଲ୍ଲା। ତାଙ୍କୁ ଜଣେ ସ୍ୱେଚ୍ଛାସେବୀ ଯୋଗେନ୍ଦ୍ରଙ୍କ ପରିବାରର ଦୁଃଖ କାହାଣୀ ଜଣାଇବା ପରେ ଆଲଫ୍ରେଡୋ ଯୋଗେନ୍ଦ୍ରଙ୍କ ବାସଭବନକୁ ଯାଇ 10,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ମଧ୍ୟ ଔଷଧ ପାଇଁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଥାଶୀଘ୍ର କ୍ୟାନ୍ସର ପୀଡ଼ିତଙ୍କୁ ସରକାର ସହାୟତା ରାଶି ଯୋଗାଇ ଦେବା ପାଇଁ ଏହି ଇଟାଲୀ ନାଗରିକ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମ ପକ୍ଷରୁ କରୋନା ମହାମାରୀର ଭୟଙ୍କର ସ୍ଥିତି ସତ୍ତ୍ୱେ ପୀଡ଼ିତ ଓ ଦୁର୍ଘଟଣାଗ୍ରସ୍ତ ବୟସ୍କ ଗୋବଂଶର ସେବା ଓ ଚିକିତ୍ସାରେ ଅକୁଣ୍ଠ ସହଯୋଗ ପାଇଁ ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ ଓ ଚିକିତ୍ସା ସହାୟକମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ସମଗ୍ର ବିଶ୍ୱରେ ବ୍ୟାପିଛି କରୋନା ମହାମାରୀ। ଏହି ମହାମାରୀର ପ୍ରକୋପରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ ବ୍ୟସ୍ତ ଥିବାବେଳେ ପ୍ରାଣୀ ଚିକିତ୍ସକ ଓ ସହାୟକମାନେ ଗୋବଂଶର ସେବା ତଥା ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା ପାଇଁ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଛନ୍ତି। ପ୍ରାଣୀମାନଙ୍କ ଅସୁସ୍ଥତା ସମୟରେ ନିଜ ପରିବାରକୁ ପଛରେ ପକାଇ କରୋନା ବ୍ୟାପୁଥିବା ଅଞ୍ଚଳରେ ନିଜ ଜୀବନକୁ ବାଜି ଲଗାଇ ବହୁ ବାଧାବିଘ୍ନ ସତ୍ତ୍ୱେ ପହଞ୍ଚି ବାକ୍ଶକ୍ତି ନଥିବା ପ୍ରାଣୀମାନଙ୍କ ସେବା କରି ଚାଲିଛନ୍ତି।
ପ୍ରାଣୀ ଜଗତର ସେବା ଓ ଚିକିତ୍ସା କରି ସେମାନଙ୍କୁ ଦେଉଛନ୍ତି ନୂଆ ଜୀବନ। ଗୋଶାଳା ଗୋବଂଶର ସେବା ଓ ସୁରକ୍ଷା ପାଇଁ ସମର୍ପିତ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମ ପକ୍ଷରୁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସ୍ୱାମୀ ଗୁରୁପ୍ରସାଦାନନ୍ଦ, ଉପଦେଷ୍ଟା ଥାଟରାଣୀ ଶ୍ରୀମତୀ ସୋମା ଦେବୀ, ସମ୍ପାଦକ ଗୋବିନ୍ଦ ପ୍ରସାଦ ମହାନ୍ତି, କୋଷାଧ୍ୟକ୍ଷ ରାମନାରାୟଣ ପୂଜାପଣ୍ଡା, ଶରତ ଜୟସିଂ, ସୌମେନ୍ଦ୍ର ଦାସ ଓ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ। କରୋନା ସଙ୍କଟ ସମୟରେ ଗୋସେବା କରିଥିବା ପ୍ରାଣୀ ଚିକିତ୍ସକ ଓ ଅନ୍ୟମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ପ୍ରସନ୍ନ କୁମାର ପୃଷ୍ଟି, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଉମେଶ ଚନ୍ଦ୍ର ବେହେରା, ପୁରୀ ନଗର ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ 18 ଜଣ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ହୃଷିକେଶ ତ୍ରିପାଠୀ, ଚିନ୍ମୟୀ ଦେଓ, ପ୍ରମୋଦ ସାହୁ ଓ ଅନ୍ୟ ଗୋସେବକମାନେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପର୍ଯ୍ୟାୟକ୍ରମେ 220 ଜଣ ପ୍ରାଣୀ ଚିକିତ୍ସକ ଓ ସହାୟକମାନଙ୍କୁ ପ୍ରତି ବ୍ଲକରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବାର ଯୋଜନା ରହିଥିବା ଏହି ଅବସରରେ ପ୍ରକାଶ କରାଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Mahavir Sena Puri ପକ୍ଷରୁ ବୁଧବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଶଙ୍ଖ ନିକଟସ୍ଥ ଉତ୍ସବ ଆଙ୍ଗନ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ଶିବିରରେ ମହାବୀର ସେନାର 50ରୁ ଉର୍ଦ୍ଧ୍ୱ ସଭ୍ୟ ରକ୍ତଦାନ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ବିଶିଷ୍ଟ ସେବାୟତ ଗୌରୀଶଙ୍କର ସିଂହାରୀ, ଆଇନଜୀବୀ ଶ୍ରୀକାନ୍ତ ପରିଜା, ଦେବାଶିଷ ଦାସ, ସମାଜସେବୀ ପ୍ରମୋଦ କୁମାର ଜେନା ଓ କୁମ୍ଭାରପଡ଼ା ଥାନା ଅଧିକାରୀ କୁଳମଣି ସେଠୀ। ରକ୍ତଦାତାମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ସୌମ୍ୟଜିତ ଶ୍ରୀଚନ୍ଦନ, ସଭାପତି ଶୁଭ୍ରାଂଶୁ କୁମାର ମଲ୍ଲିକ ଓ ସଂଯୋଜକ ଲୋକନାଥ ଦାସ ଶିବିର ପରିଚାଳନା କରିଥିଲେ।
ସେ କାମ ସବୁ ଏମିତିଆ ସବୁ ହୁଏ।
ଏଇ ଯେଉଁଭଳି କରୋନା ମହାମାରୀ ସମୟରେ ଲୋକଙ୍କର ଅସୁବିଧା ସମୟରେ ଆମେ ଏଇ ବ୍ଲଡ଼ ରକ୍ତଦାନ ଶିବିର କାର୍ଯ୍ୟକ୍ରମଟି ଆମେ ଲୋକମାନଙ୍କ ସୁବିଧା ଏବଂ ଭଲ ପାଇଁ ଏଇ କାର୍ଯ୍ୟକ୍ରମଟି ଆମେ ଆୟୋଜିତ କରିଛୁ। ଆମର ମହାବୀର ସେନାର ବହୁତ ସଭ୍ୟମାନେ ଯେଉଁମାନେ ଅଛନ୍ତି, ଯୁବକମାନେ ମହାବୀର ସେନାକୁ ରକ୍ତଦାନ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ପୁରୀ ଶ୍ରୀକ୍ଷେତ୍ରରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ପ୍ରଥମ ଥର ଏଇଠୁ ଆମର ଆରମ୍ଭ ହେଲା ରକ୍ତଦାନ ମହାଶିବିର କାର୍ଯ୍ୟକ୍ରମ। ଆମର ଓଡ଼ିଶା ଯାକରେ ସବୁ ଜାଗାରେ ଆମେ ଏଇ ରକ୍ତଦାନ ମହାଶିବିର କାର୍ଯ୍ୟକ୍ରମ କରିବୁ। ଆଜି ଏଇ ଯେଉଁ ରକ୍ତଦାନ ମହାଶିବିର କାର୍ଯ୍ୟକ୍ରମ ହେଇଛି, ଏହା ଦେହରେ 50ରୁ 60 ଜଣ ମହାବୀର ସେନାର ସଭ୍ୟମାନେ ରକ୍ତଦାନ କରିବେ।
ଶ୍ରୀକ୍ଷେତ୍ର ପୁରୀର ହେରିଟେଜ ରୋଟାରୀ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବର 52ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଗାଇଡଲାଇନ ମଧ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ରୂପେ ଯୋଗଦାନ କରିଥିଲେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପୁଷ୍ପାର୍ଘ୍ୟ ଅର୍ପଣ ପୂର୍ବକ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ବିଗତ ବର୍ଷର ସଭାପତି ରୋଟାରିଆନ ରବିନାରାୟଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେହି ବର୍ଷର ସମ୍ପାଦକ ରୋଟାରିଆନ ସନ୍ତୋଷ କୁମାର ଲେଙ୍କା ଗତ ବର୍ଷର କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ପରେ ପରେ ପାରମ୍ପରିକ କଲାର ଏକ୍ସଚେଞ୍ଜ କରାଯାଇଥିଲା। ନବନିଯୁକ୍ତ ସଭାପତି ରୋଟାରିଆନ ପ୍ରମୋଦ କୁମାର ଆଚାର୍ଯ୍ୟ ତାଙ୍କର ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ନବନିଯୁକ୍ତ ସମ୍ପାଦକ ରୋଟାରିଆନ ରୋଜା ପ୍ରିୟଦର୍ଶୀ ପ୍ରତ୍ୟାଶିତ କାର୍ଯ୍ୟକ୍ରମର ରୂପରେଖ ପ୍ରକାଶ କରିଥିଲେ। ଇନରହ୍ୱିଲ୍ କ୍ଲବର ନବନିଯୁକ୍ତ ସଭାପତି ପୁନମ ପ୍ରିୟଦର୍ଶିନୀ ଓ ସମ୍ପାଦିକା ପ୍ରିଥା ବାଣିକ ଦାୟିତ୍ୱ ଗ୍ରହଣ କରିଥିଲେ। ସଭାପତି ଚଳିତ ବର୍ଷର ବୋର୍ଡ ମେମ୍ବରମାନଙ୍କୁ ଦାୟିତ୍ୱ ପ୍ରଦାନ କରିଥିବା ବେଳେ ସ୍ମାଇଲିଂ ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର କ୍ଲବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କ୍ଲବର ମୁଖପତ୍ର ନୀଳଚକ୍ର ଉନ୍ମୋଚିତ ହୋଇଥିଲା। ସଭା ପରିଚାଳନା କରିଥିଲେ ରୋଟାରିଆନ ଶୁଭ୍ରାଂଶୁ ଶେଖର ମହାପାତ୍ର। ବୁଧବାର ଆଶ୍ୱିନ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଦୁର୍ଗାଦେବୀଙ୍କର ସହସ୍ର କୁମ୍ଭାଭିଷେକ ନୀତି ଯଥାରୀତି ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ଧୂପ ବଢ଼ିଲା ପରେ ଭଣ୍ଡାର ଘରୁ ଦୁର୍ଗାଦେବୀ ପତି ମହାପାତ୍ରଙ୍କ ହାତରେ ସିଂହାସନକୁ ବିଜେ ହୋଇଥିଲେ ଓ ଆଜ୍ଞାମାଳ ପାଇ ସୋମନାଥ ମଣ୍ଡପ ଖଟକୁ ବିଜେ ହୋଇଥିଲେ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ଦୁର୍ଗାଦେବୀଙ୍କୁ କୋଠଭୋଗ ପାଣିଆ ଯୋଗାଇଥିବା 1000 ଗରା ଜଳ ଲାଗି ପରେ ଶ୍ରୀଅଙ୍ଗ ପୋଛାଯାଇ ନୂଆ ଲୁଗା ଲାଗି ହୋଇ ବେଶ ହୋଇଥିଲେ। ପରେ ପାଣି ପଡ଼ି ଶୀତଳ ଭୋଗ ବଢ଼ା ହେଲା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ପୂଜାପଣ୍ଡା ପଞ୍ଚୋପଚାରରେ ଭୋଗ ସରିବା ପରେ ବନ୍ଦାପନା ନୀତି ବଢ଼ିଥିଲା। ଏହାପରେ ଦୁର୍ଗାଦେବୀ ବାହୁଡ଼ା ବିଜେ ହୋଇ ଭଣ୍ଡାର ଦୁଆରକୁ ଆସିଥିଲେ। ପରେ ମାଧବ ଆଜ୍ଞାମାଳ ପାଇ ଭଣ୍ଡାର ଦୁଆରକୁ ଆସିବା ପରେ କୋଠ ସୁଆଁସିଆ ଯୋଗାଇଥିବା ଭଦ୍ରାସନରେ ଦୁର୍ଗାଦେବୀଙ୍କ ସହ ଉଭୟ ଦେବଦେବୀ ଏକତ୍ର ରୁନ୍ଧା ହୋଇଥିଲେ। ମନ୍ଦିରମାଳିନୀ ସହର ଶ୍ରୀକ୍ଷେତ୍ର। ଏହି ପରମ ପାବନ କ୍ଷେତ୍ରରେ ଦ୍ୱାଦଶ ଶତାବ୍ଦୀର ପୁରାତନ ଶ୍ରୀମନ୍ଦିରକୁ ବେଢ଼ି ସହରରେ ରହିଛି ଅନେକ ଦେବାଳୟ। ଅଷ୍ଟକାଳୀ, ଅଷ୍ଟଚଣ୍ଡୀ ଓ ଅଷ୍ଟଶମ୍ଭୁଙ୍କ ସମେତ ବହୁ ଦେବଦେବୀ କେଉଁ କାଳରୁ ଅର୍ଚ୍ଚିତ ହୋଇ ଆସୁଛନ୍ତି। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ରୂପେ ସ୍ୱୀକୃତ ଶ୍ରୀ ଜଗନ୍ନାଥ ଧାମର ଚତୁଃପାର୍ଶ୍ୱରେ ରହିଛି ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ସେସବୁ ପୀଠର ଆଧ୍ୟାତ୍ମିକ ଦୃଷ୍ଟିରୁ ରହିଛି ବିଶେଷ ଗୁରୁତ୍ୱ ଓ ମାହାତ୍ମ୍ୟ। ଏହିଭଳି ଏକ ଐତିହ୍ୟ ସମ୍ପନ୍ନ ଦେବୀପୀଠ ହେଉଛି ନାରାୟଣୀ ପୀଠ। ମନୋରମ ପ୍ରାକୃତିକ ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ନାରାୟଣୀ ପୀଠର ପ୍ରସିଦ୍ଧି ଧୀରେ ଧୀରେ ପରିବ୍ୟାପ୍ତ ହେଉଛି। ପୀଠର ଅନତି ଦୂରରେ ପ୍ରବାହିତ ସ୍ୱଚ୍ଛ ନୀର ସ୍ରୋତସ୍ୱିନୀ ନୂଆ ନଈ। କିଛି କିଲୋମିଟର ଦୂରରେ ପ୍ରସିଦ୍ଧ ବେଲେଶ୍ୱର ଓ ରାମଚଣ୍ଡୀ ପୀଠ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ 13 କିଲୋମିଟର ଅତିକ୍ରମ କରିବା ପରେ ଡାହାଣ ପାର୍ଶ୍ୱରେ ମୁଖ୍ୟ ରାସ୍ତାରୁ ଲମ୍ବି ଯାଇଛି ଏକ କଚା ମୋରମ ରାସ୍ତା। ପ୍ରାୟ 600 ମିଟର ମୋରମ ରାସ୍ତାରେ ଗଲେ ଏକ କ୍ଷୁଦ୍ର ଅଥଚ ମନୋରମ ମନ୍ଦିରରେ ବିଜେ କରିଛନ୍ତି ଦେବୀ ନାରାୟଣୀ। ତୋଷାଳୀ ସାଇନ୍ସ, ହରିହରାନନ୍ଦ ଗୁରୁକୁଳ ଓ ନୂଆ ନଈ ପ୍ରକୃତି ନିବାସ ପରେ ଅବସ୍ଥିତ ମା ନାରାୟଣୀ ପୀଠ। ବାଲୁକା ପ୍ରାନ୍ତରରେ ମନ୍ଦିରକୁ ଯିବାବେଳେ ରହିଛି ଏକ ମଣ୍ଡପ। ମନ୍ଦିର ସମ୍ମୁଖରେ ରହିଛି ଏକ ବହୁ ପୁରାତନ ବଟବୃକ୍ଷ। ପୂଜକଙ୍କ କହିବା ଅନୁଯାୟୀ କଳାପାହାଡ଼ ଓଡ଼ିଶା ଓ ଶ୍ରୀମନ୍ଦିର ଆକ୍ରମଣ କରିବା ସମୟରେ ମଧ୍ୟ ନାରାୟଣୀଙ୍କ ବିଗ୍ରହ ଏହି ସ୍ଥାନରେ ରହିଥିଲେ। ଏବେ ପୂଜା ପାଉଛନ୍ତି ନୂତନ ମନ୍ଦିରରେ। 5 ଫୁଟ 7 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦେବୀଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। ପୂର୍ବରୁ ଦେବୀଙ୍କୁ ଏକ ଚାଳ ଘରେ ରଖି ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଭକ୍ତମାନଙ୍କ ସହାୟତାରେ ଗଢ଼ି ଉଠିଛି ଦେବୀଙ୍କ ମନ୍ଦିର। ବିଭିନ୍ନ ଚିତ୍ରରେ ଶୋଭିତ ମନ୍ଦିରରେ ପୂଜା ପାଉଛନ୍ତି ସିନ୍ଦୁର ଚର୍ଚ୍ଚିତା ନାରାୟଣୀଙ୍କ ପାଷାଣ ମୂର୍ତ୍ତି। ମନ୍ଦିରର ଉପରିଭାଗରେ ରହିଛି ନବଗ୍ରହଙ୍କ ମୂର୍ତ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଉପରେ ଏ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଗାତ୍ରକୁ ସୁନ୍ଦର କଳାତ୍ମକ ଚିତ୍ରରେ ଚିତ୍ରିତ କରାଯାଇଛି। ମନ୍ଦିର ଭିତରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ମନ୍ଦିର ଭିତରେ ବିଜେ କରିଛନ୍ତି ଦେବୀଙ୍କ ଦିବ୍ୟ ଦର୍ଶନ ମୂର୍ତ୍ତି। ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ହୋଇନଥିଲେ ମଧ୍ୟ ଦେବୀଙ୍କ ଦିବ୍ୟ ମୂର୍ତ୍ତି ଭକ୍ତ ମନରେ ଭକ୍ତିଭାବ ଜାଗ୍ରତ କରେ।
ପରିସରରେ ଅନ୍ୟ ଏକ କ୍ଷୁଦ୍ର ନବନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି ସଙ୍କଟମୋଚନ ହନୁମାନ। ଏହି ହନୁମାନ ମନ୍ଦିରରେ ସିଂହାସନ ଉପରେ ରହିଛି ପ୍ରାୟ 3 ଫୁଟ ଉଚ୍ଚର ହନୁମାନଙ୍କ ପାଷାଣ ବିଗ୍ରହ। ମନ୍ଦିରର ଦ୍ୱାରବନ୍ଧ ଉପରେ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ଶିବଙ୍କ ସହ ସ୍ୱସ୍ତିକ ଚିତ୍ର ଶୋଭା ପାଉଛି। ମନ୍ଦିର ପାଖରେ ରହିଛି ହନୁମାନ ଚାଳିଶା ଉଲ୍ଲେଖ ଥିବା ଏକ ଫଳକ। ମନ୍ଦିର ପରିସରରେ ନାରାୟଣୀ ସ୍ତୋତ୍ର ଉଲ୍ଲେଖ ଥିବା ଏକ ଫଳକ ମଧ୍ୟ ରହିଛି। ଭକ୍ତମାନେ ବିଭିନ୍ନ ସମୟରେ ମନ୍ଦିରକୁ ଆସି ପୂଜା ପାଠ କରିଥାନ୍ତି। ଭକ୍ତମାନଙ୍କ ପକ୍ଷରୁ ଫଳମୂଳ ଓ ଶଙ୍ଖୁଡ଼ି ପ୍ରସାଦ ଭୋଗ କରାଯାଇଥାଏ। ମନ୍ଦିର ପରିସରରେ ଭକ୍ତମାନଙ୍କ ସୁବିଧା ପାଇଁ ରହିଛି ଏକ ନଳକୂପ। କୁହାଯାଏ, କଳାପାହାଡ଼ର ଆକ୍ରମଣ ସମୟରୁ ଏଠାରେ ନାରାୟଣୀଙ୍କ ବିଗ୍ରହ ଥିଲା ଅବହେଳିତ ଅବସ୍ଥାରେ। ଦେବୀଙ୍କ ପାଷାଣ ପ୍ରତିମା କିଛି ଗ୍ରାମବାସୀଙ୍କ ଦୃଷ୍ଟିରେ ପଡ଼ିବା ପରେ ପୂଜାର୍ଚ୍ଚନାର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଦେବୀ ଏକ ଗଛ ମୂଳେ ବିରାଜମାନ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏକ ଚାଳ ଘରେ ଦେବୀଙ୍କ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। କ୍ରମେ ଭକ୍ତଙ୍କ ଆଗମନ ବଢିଲା। ବଦାନ୍ୟ ଭକ୍ତମାନଙ୍କ ଦାନ ଅର୍ଥରେ ନିର୍ମିତ ହେଲା ଦେବୀଙ୍କ କ୍ଷୁଦ୍ରକାୟ ମନ୍ଦିର। ଅନ୍ୟ ମନ୍ଦିର ଭଳି ନାରାୟଣୀ ମନ୍ଦିରରେ ପ୍ରାତ୍ୟହିକ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଦେବୀ ପରମ ବୈଷ୍ଣବୀ ହୋଇଥିବାରୁ ତାଙ୍କୁ ଆମିଷ ଭୋଗ କରାଯାଏ ନାହିଁ। ପ୍ରତ୍ୟହ ସକାଳେ ମାଜଣା ଓ ବେଶ କରାଯାଇ ଦେବୀଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଏହାଛଡ଼ା ବିଭିନ୍ନ ସମୟରେ ଶୀତଳ ଭୋଗ କରାଯାଏ। ନାରାୟଣୀ ପୀଠ ପରିସରରେ ଥିବା ହନୁମାନ ମନ୍ଦିରରେ ପ୍ରତ୍ୟହ ଫଳ ଭୋଗ କରାଯାଏ। କେବଳ ମାସକେ ଥରେ ଅର୍ପିତ ହୁଏ ଅନ୍ନ ଭୋଗ। ନାରାୟଣୀଙ୍କ ସେବା କରନ୍ତି ମାଳି ମହାପାତ୍ର ସେବକ। ପ୍ରଥମେ କୈଳାସ ମହାପାତ୍ର ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏବେ ବେଲଦଳ ଗ୍ରାମର ଦୋଳଗୋବିନ୍ଦ ମହାପାତ୍ର ଦେବୀଙ୍କ ସେବା ପୂଜାରେ ନିୟୋଜିତ। ମନ୍ଦିର ପରିଚାଳନା ପାଇଁ ଏକ 38 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠିତ ହୋଇଛି। ବେଲଦଳର ଛବିନ୍ଦ୍ର କୁମାର ପ୍ରଧାନ କମିଟିର ସଭାପତି ଥିବାବେଳେ ସମ୍ପାଦକ ଅଛନ୍ତି ନାଗାପାଟଣାର ସନ୍ତୋଷ କୁମାର ସ୍ୱାଇଁ। 11 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପରିଚାଳନା କମିଟିରେ ରହିଛନ୍ତି। 2016 ମସିହାରୁ ଗଠିତ କମିଟି ଦ୍ୱାରା ଏବେ ମନ୍ଦିର ପରିଚାଳିତ ହେଉଛି। ମନ୍ଦିରର ବିକାଶ ପାଇଁ ବିଧାୟକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ମିଳିଥିଲା। ପ୍ରାୟ 100 ଜଣ ଏକତ୍ର ବସି ଭୋଜନ କରିପାରିବା ଭଳି ଏକ ଛାତଘର ମନ୍ଦିର ପରିସରରେ ନିର୍ମିତ ହୋଇଛି। ମନ୍ଦିର ପରିସରରୁ ଦୃଶ୍ୟମାନ ହୁଏ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ କାଜୁ ଓ ଝାଉଁ ବଣ। ପ୍ରକୃତି ପ୍ରେମୀ ଓ ଆଧ୍ୟାତ୍ମବାଦୀଙ୍କୁ ଏହି ପରିବେଶ ଆକର୍ଷିତ କରେ। ଏହି ପୀଠର ଉନ୍ନୟନ କରାଯାଇ ପାରିଲେ ଏହା ଏକ ଉତ୍ତମ ପିକନିକ ସ୍ପଟ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଦୋଳଗୋବିନ୍ଦ ମହାପାତ୍ର।
ଆପଣଙ୍କ ଘର କୋଉଠା?
ବେଲଦଳ ଆଜ୍ଞା।
ଏଇଠି ପାଖରେ ବେଲଦଳ?
ଆଜ୍ଞା।
ଗାଁରେ?
2 kilometre sir.
ଆଚ୍ଛା, ଆପଣ ଏ ମନ୍ଦିରରେ କେତେ ଦିନ ଧରି ପୂଜକ ଭାବରେ କାମ କରୁଛନ୍ତି?
ଆଜ୍ଞା, ଆଗରୁ ତ ବହୁତ ଆଗରୁ ତ ଏଠି ମା ଥିଲେ, ଏମିତିକି କଳାପାହାଡ଼ ପିରିୟଡ଼ରୁ ମା ଏଠି ଥିଲେ। ତା ପୂର୍ବରୁ ବଣ ଜଙ୍ଗଲ ଭିତରେ ବି କେହି ପୂଜା କରୁନଥିଲେ। ଆମ ବାବା ଆଜିକି 60 ବର୍ଷ ହବ ଆସିକି ମାଙ୍କ ପାଖରେ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କୈଳାସ ମହାପାତ୍ର।
ବାପା ଏଇନା ଜୀବିତ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆଚ୍ଛା, ବାପା ବି ଏଇନା ପୂଜକ ଅଛନ୍ତି?
ଆଜ୍ଞା, ବାବା ବି ଅଛନ୍ତି।
ଆପଣ ବି ପୂଜା କରୁଛନ୍ତି?
ଆଜ୍ଞା।
ଏଇ ଯୋଉ ମନ୍ଦିର ଏଠି ଠାକୁରାଣୀ ଥିଲେ ବୋଲି କହୁଛ, କଳାପାହାଡ଼ ଅମଳରୁ ଏ ଠାକୁରାଣୀ ଆମେ ଦେଖିବାକୁ ପାଉଛୁ ଯେ ପ୍ରାୟ 5-6 ଫୁଟ ଉଚ୍ଚତାର ଠାକୁରାଣୀ।
ଆଜ୍ଞା, ଆଜ୍ଞା,
କ'ଣ ଏଇ ମୂର୍ତ୍ତି ଥିଲେ ନା ନାଇଁ ୟାକୁ ପରବର୍ତ୍ତୀ ସମୟରେ ଏମିତି ବଡ଼କିରି କରାହେଇଛି?
ନାଇଁ ଆଜ୍ଞା, ଏଇ ମୂର୍ତ୍ତି ଥିଲେ। ଏଇ କଳାମୁଗୁନି ପଥରର
କଳାମୁଗୁନି ପଥରର ମୂର୍ତ୍ତି।
5 ଫୁଟ 7 ଇଞ୍ଚ ମୂର୍ତ୍ତି ଉଚ୍ଚତାର ମୂର୍ତ୍ତି। ଏ ମା ବହୁତ କାଳରୁ ଅଛନ୍ତି।
ପ୍ରଥମେ ୟାକୁ କିଏ ଆବିଷ୍କାର କଲା? ପ୍ରଥମେ କିଏ ଦେଖିଲା?
କହିପାରିବୁ ଆମ ଗାଁର, ଆମ ଗ୍ରାମର କିଛି ଲୋକ ସେତେବେଳେ ଥିଲେ, ଦେଖିଲେ ଏ ଜଙ୍ଗଲ ଭିତରେ ମା ଏଠି ଅଛନ୍ତି, ସେଥିପାଇଁ ଆସିକି ପୂଜା ଫୂଜା କଲେ ମା ବାବୁ।
ତମ ବାପା ଦେଖିଲେ ନା କ'ଣ? ପୂଜା ଫୂଜା କଲେ।
ଆଜ୍ଞା।
ତାପରେ ବାହାର ଲୋକ ଧୀରେ ଧୀରେ ୟା ସହିତ ଯୋଡ଼ି ହେଲେ ନା କ'ଣ?
ଯୋଡ଼ି ହେଲେ। ଆମେ ସେଠୁ ଆସିକି ସମସ୍ତେ ପିଲାମାନେ ଆସିକି ଗୋଟେ କମିଟି କଲୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଇଏ ପ୍ରାୟ କେତେ କେତେ ଅଞ୍ଚଳ ଭିତରେ ଇଏ ମନ୍ଦିର ଅବସ୍ଥିତ?
ଏ ମନ୍ଦିର ଆଜ୍ଞା ଏକରେ ଭିତରେ ଜାଗାରେ।
ଆଚ୍ଛା, ଏ ଜମି କାହା ନାଁରେ ଅଛି?
ଇଏ ଜମି ଆଜ୍ଞା ନାଇଁ, ଘରୋଇ ଜମି ଆଜ୍ଞା।
ସରକାରୀ ଜମି? ନା ନାଇଁ, ଘରୋଇ ଜମି। କିଏ ୟାର ମାଲିକ? କିଏ ମାଲିକାନା କିଏ?
ଏ ମାଲିକାନା କହିଲେ ସେତେବେଳେ ଶିରୀଷ ଚନ୍ଦ୍ର ଘୋଷ
ଜଣେ ବଙ୍ଗୀୟ ଥିଲେ।
ବଙ୍ଗୀୟ ଥିଲେ, ଏ ଜାଗା ସେ ରଖିଥିଲେ। ତାପରେ ସେ ସବୁ ବିକି ବାକି ଦେଇକିରି ପଳେଇଲା ପରେ ଏଠି ମାଙ୍କୁ ବି ଅବହେଳିତ ଅବସ୍ଥାରେ ରଖିଥିଲେ। ଏମିତି ଆମ ବାବା ଆସିକି ପୂଜା ଫୂଜା କରିକି।
ଆଚ୍ଛା, ଏ ମନ୍ଦିରକୁ କିଛି ସରକାରୀ ସାହାଯ୍ୟ କେତେବେଳେ ମିଳିଛି?
ଆଜ୍ଞା, ସରକାରୀ ସାହାଯ୍ୟ ମିଳିଛି। ରାସ୍ତା ପାଇଁ ମହେଶ୍ୱର ମହାନ୍ତି ଇଲେକ୍ଟ୍ରିଟା ଦେଇ।
ରାସ୍ତା ପ୍ରାୟ କେତେ କେତେ ହବ? ଅଧ କିଲୋମିଟର ହବ?
ଆଜ୍ଞା, ହାଫ କିଲୋମିଟର ଟିକେ ଅଧିକା ହବ, 600 ମିଟର।
ଯୋଉ ଅବହେଳିତ ଅବସ୍ଥାରେ ପଡ଼ିଥିଲେ ତାକୁ ପୁନରୁଦ୍ଧାର କେବେ କରାଗଲା?
ଆଜ୍ଞା, ଆମ ବାବା ଆଜ୍ଞା ଗୋଟେ ଚାଳ ଘର କରିକି ରଖିଥିଲେ। ଏମିତି 10-15 ବର୍ଷ ରହିବା ପରେ ଆମେ ସେଠୁ ଆସିକି ଗୋଟେ ଟିଣ ଘର କଲୁ। ମାଙ୍କ ଟିଣ ଘର।
କୋଉ ମସିହା କଥା?
ବାବା ଆଜ୍ଞା 60 ବର୍ଷ ହେଲା ଆଜିକି।
60 ବର୍ଷ ଧରି ଏ ମନ୍ଦିରର ଏଭଳି ଅବସ୍ଥା, ରୂପ ବଦଳିଛି।
ଆଜ୍ଞା।
ଆଚ୍ଛା, ଇଏ ହନୁମାନଙ୍କ ମନ୍ଦିର କ'ଣ ଥିଲା ଏଠି?
ନାଇଁ, ହନୁମାନଙ୍କ ମନ୍ଦିର ନଥିଲା, ମାଙ୍କ ମନ୍ଦିର ବି ନଥିଲା।
ପରବର୍ତ୍ତୀ ସମୟରେ କରା
ମୂର୍ତ୍ତି କିଣିକି ଆଣିକି ପ୍ରତିଷ୍ଠା କରିକି ବସେଇଛୁ।
ପ୍ରତିଷ୍ଠା କରି ବସି।
ଆଜ୍ଞା, ଦାତା ଦେଇଛନ୍ତି ଆଜ୍ଞା।
ସବୁ ଦାତା ସବୁ ଦାନ ଅର୍ଥରେ ଏସବୁ ନାଇଁ କି?
ଆଜ୍ଞା, ଦାନରେ ସବୁ। ଆଜ୍ଞା, ଆମର ବେଶୀ କହିଲେ ଆମର ଏଇ ପାଖାପାଖି ଲୋକ ବେଶୀ ଆସୁଛନ୍ତି। ପୁରୀରୁ ଆରମ୍ଭ କରିକିରି ଆମର ସଦର ଏରିଆ ଲୋକ ସବୁ ପ୍ରାୟ ଆସୁଛନ୍ତି। ବାହାର ଲୋକ ବି କେତେବେଳେ କେମିତି।
ଏଠି କ'ଣ ସୁବିଧା ଅଛି? ରୋଷେଇବାସ କରିବାର ସୁବିଧା ଅଛି?
ରୋଷେଇବାସ କରିବାର ସୁବିଧା ଅଛି, ଜାଳ
ମାଙ୍କ ପାଖରେ ଆମିଷ ଭୋଜନ ହୁଏ? ଭୋଗ ହୁଏ?
ନାଇଁ ଆଜ୍ଞା, ସବୁ ସାଧା। ମା ପରମ ବୈଷ୍ଣବୀ ଆଜ୍ଞା, ନାରାୟଣୀ। ସେଥିପାଇଁ ସବୁ ସବୁ ସାଧା ଆଜ୍ଞା।
କେବଳ ସାଧା?
ସକାଳୁ ତ ମାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଶଙ୍ଖୁଡ଼ି ଭୋଗ ହିସାବରେ ଖେଚାଡ଼ି ଟିକେ ହେବ। ଖେଚାଡ଼ି ଭୋଗ ସରିଲା ପରେ ଅନ୍ନ, ଡାଲମା, କ୍ଷୀରି, ଯେତେବେଳେ ଯାହା ହେଲା ଭୋଗ ହେବ। ତାପରେ ଆଜ୍ଞା।
ଗୋଟିଏ ଭୋଗ ହୁଏ? ରାତିରେ ମା ଆଉ ଭୋଗ ଖାଆନ୍ତିନି?
ନାଇଁ, ରାତିରେ ଯଦି କେତେବେଳେ କିଏ ସେ ଶିଷ୍ୟ ଭକ୍ତ ଆସନ୍ତି, ରୋଷେଇ ହୁଏ।
ତାହେଲେ ଭୋଗ ଧର ଦିନ ଭିତରେ 5ଟା ଗ୍ରୁପ ଆସିଲେ, ବିଭିନ୍ନ ସମୟରେ ସେ ଏଠି ରୋଷେଇ କଲେ, ମାଙ୍କୁ ଭୋଗ କରିବାକୁ ଚାହିଁଲେ, ତାହେଲେ ହେଇପାରିବ?
ଭୋଗ ହୁଏ। ଆଜ୍ଞା।
ଆଚ୍ଛା, ହନୁମାନଙ୍କୁ ବି ହେଇପାରିବ?
ନାଇଁ, ହନୁମାନଙ୍କ ପାଖରେ ଆମେ ମାସକୁ ଗୋଟେ ଥର ଭୋଗ କରୁଛୁ, ଆଉ ସବୁବେଳେ ଫଳ ଭୋଗ କରୁଛୁ।
10 ଜଣରୁ 11 ଜଣ ଆମର ଏକ୍ଜିକ୍ୟୁଟିଭ ବଡି ଅଛନ୍ତି। ସଭାପତି, ସେକ୍ରେଟାରୀ ଛାଡ଼ି ଦେଇ ଏକ୍ଜିକ୍ୟୁଟିଭ ବଡି ଆମ 10 ଜଣ। ଏ କମିଟି ଆମେ 2016 ମସିହାରୁ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ମେମ୍ବର ପ୍ରତି ମାସରେ 50 ଟଙ୍କା ଲେଖାଏଁ ଆଦାୟ କରୁ ମାଆଙ୍କ ଆନୁଷ୍ଠାନିକ ଉନ୍ନତି ପାଇଁ। ଆଉ କିଛି ମାଗି ଯାଚିକିରି ଏମିତି ହେଇକି ଚାଲିଛି। ଆଉ କେତେ ବର୍ଷ ହବ କହିପାରିବୁନି ଆଜ୍ଞା। ଆମେ ତ 4 ବର୍ଷ ହେଲାଣି ଏକାଠି ଅଛୁ।
କମିଟି ରେଜିଷ୍ଟ୍ରେସନ କରିଛ?
କମିଟି ଆଜ୍ଞା ବହୁବାର ରେଜିଷ୍ଟ୍ରେସନ କରିବା ପାଇଁ ଅଛି, ଅର୍ଥର ପ୍ରତିବନ୍ଧକ। ଏମଏଲଏ ଫଣ୍ଡରୁ ପ୍ରଥମଟି ରାସ୍ତାଟା ପାଇଁ ମହେଶ୍ୱର ମହାନ୍ତି ଆମର 5 ଲକ୍ଷ ଟଙ୍କା ଡୋନେଟ୍ କରିଥିଲେ ଆଜ୍ଞା ରାସ୍ତାଟା ପାଇଁ। ଦ୍ୱିତୀୟତଃ ତାଙ୍କ କରମଣ୍ଡଳରେ ଇଲେକ୍ଟ୍ରିକ୍ ଏଠି ଆସି ପହଞ୍ଚିଛି। ବିବାହ ଆଉ ଜନ ଉତ୍ସବ ପାଇଁ ଆପଣଙ୍କ ସ୍ୱଇଚ୍ଛାରେ ଯାହା ନାରାୟଣୀ କମିଟି ପାଇଁ କିଛି ଦେଇପାରିବେ। ତା ପ୍ରତିବଦଳରେ ଇଲେକ୍ଟ୍ରିକ୍ ଘର ଦ୍ୱାରା ଯାହା ଅଛି ସେମାନେ ବ୍ୟବହାର କରିବେ ଆଉ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।